ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ତ୍ରିସ୍ତରୀୟ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହୋଇଛି। ଚମ୍ପାପୁର ପଞ୍ଚାୟତର ଗୋପୀନାଥପୁର 3 ନମ୍ବର ବୁଥରେ ମତଦାନ ଶାନ୍ତିଶୃଙ୍ଖଳାରେ ହୋଇଥିବା ବେଳେ ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସରମାନେ ଭୋଟରମାନଙ୍କ ସର୍ବସମ୍ମୁଖରେ ଭୋଟ ବାକ୍ସକୁ ସିଲ୍ କରି ବାବା ଭୈରବାନନ୍ଦ ମହାବିଦ୍ୟାଳୟ ପରିସରକୁ ନେଇଯାଇଥିଲେ। ସିଲ୍ ହୋଇଥିବା ବାକ୍ସର ସିଲ୍ ତ୍ରୁଟି ଦେଖିଥିବା ଦେଖି ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସର କାହାକୁ ନ ଜଣାଇ ବାକ୍ସଟିକୁ ପୁଣି ଖୋଲିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଚମ୍ପାପୁର 3 ନମ୍ବର ବୁଥର ଭୋଟରମାନେ ଗାଡ଼ି ପଛେ ପଛେ ଯାଇ ପହଞ୍ଚିଥିଲେ। ବାବା ଭୈରବାନନ୍ଦ ମହାବିଦ୍ୟାଳୟରେ ପହଞ୍ଚି ଦେଖନ୍ତି କି ବାକ୍ସଟି ଖୋଲା ହୋଇଛି, ଯାହାକୁ ନେଇ 2 ଘଣ୍ଟା ଉତ୍ତେଜନା ଲାଗି ରହିଥିଲା। ପରେ ଗଣମାଧ୍ୟମର ପ୍ରଚାର ପାଇଁ ଘଟଣାସ୍ଥଳରେ ଏଡିଏମ୍ ଓ ବିଡିଓ ମହୋଦୟ ପହଞ୍ଚିଥିଲେ ଓ ଉତ୍ତ୍ୟକ୍ତ ଲୋକମାନଙ୍କୁ ଓ ଭୋଟରମାନଙ୍କୁ ବୁଝାସୁଝା କରି ବାକ୍ସଟିକୁ ପୁନଃ ସିଲ୍ କରି ଷ୍ଟକ୍ ରୁମ୍ରେ ରଖିଥିଲେ।
ଆମେ ତ ଫାଷ୍ଟ ପୋଲିଂ ଡିଲ୍ କରୁଥିଲେ, ସେ ମୋତେ କହିଲେ ଆଉ ଜଣେ ଭୋଟର ଚାରିଟା ବାଲାଟ ନେଇଛି, ତିନିଟା ଦେଇଛି, ଆଉ ଗୋଟିଏ ଦେଇନି, କିନ୍ତୁ କାଉଣ୍ଟର କହିଲେ ନେଇଛି, ସେଟା ନେଇଛି, ଦେଇନି, ବଳି ପଡ଼ିଥିଲା। କହିଲେ କ'ଣ କରିବା? ମୁଁ କହିଲି କ'ଣ କରୁଛନ୍ତି? ନା ବାକ୍ସରେ ରଖିଛି, ଯେହେତୁ ସିରିଏଲ୍ ହେଇଛି ନା, ଆମ ମୁଣ୍ଡା ଅଛି, ସେ ନେଇଛି, ଦେଇନି ଯେମିତି କହିଲା, ମୁଁ କହିଲି ରଖନ୍ତୁ। ତାପରେ ଯେତେବେଳେ ଆସିକି ଆମେ ସବୁ ୟୁଜ୍ଡ ଅନୟୁଜ୍ଡ ଗୁଡ଼ା କରୁଥିଲୁ, ମୁଁ ସାର୍ ଟିକେ ବୁଝିକି ଆସନ୍ତୁ। ଆଉ ଯେଉଁ ବାଲାଟ ପେପର ଆମେ ଯେଉଁ ଏଇଟା ସିଲ୍ ହେଇଛି ଦୁଇଟା ବାଲାଟ ବକ୍ସରେ, ଦୁଇଟାଙ୍କୁ ମାରି ଦେଇଛୁ ଭିତରେ। ସେ ବୁଝିକି ଆସିଲା ବେଳକୁ ଗୋଟିଏ ବାହାରେ ମରା ହେବ, ଗୋଟିଏ ଭିତରେ ମରା ହେବ। ସେଇଟା ଆମର ଭୁଲ ହେଇଗଲା। ଆମେ କାଢ଼ୁଥିଲୁ ଗୋଟିଏ ବାହାରେ ମାରିବା ପାଇଁ, ଆଉ ଗୋଟେ ଭିତରେ ଯେଉଁଟା ଥିଲା ଆଉ ଗୋଟେ ବାହାରେ ମାରିବା ପାଇଁ। ଏଇଟା ହେଉଛି ଭୁଲ।
ସାର୍, ଦେଖାଯାଉଛି ଯାହାକି କାଉଣ୍ଟିଂ ହଲ୍ରେ ଆମର ଯେଉଁଠି ଇଲେକ୍ସନ୍ ହେଉଥିଲା, ଏଜେଣ୍ଟ ମାନେ ଥିଲେ, ସେଠି ଆପଣ ଏଜେଣ୍ଟମାନଙ୍କ ସାମ୍ନାରେ ସିଲ୍ କରିଥିଲେ। ପୁଣି ଏଠି ଯଦି ଭୁଲ ହେଲା, ଆପଣ ତାର ପରାମର୍ଶ ନେଇଥାନ୍ତେ, ବିଡ଼ିଓ ଥିଲେ, କଲେକ୍ଟର ଥିଲେ, ବୁଝିଥାନ୍ତେ। ଆପଣ ମନମୁଖୀ କ'ଣ ପାଇଁ ଖୋଲିଲେ? ଏଠି କାହା ପରାମର୍ଶ ଖୋଲିଛନ୍ତି? ଆଉ ଯଦି ନେଇଗଲେ କିଏ କହୁଛନ୍ତି ଗୋଟେ ବାଲାଟ ପେପର ଫେରେଇଲେ, ଆପଣ ତ ବାଲାଟ ପେପର ଖାମରେ ପୁରେଇ ଗଭର୍ଣ୍ଣମେଣ୍ଟକୁ ଦେବା କଥା, ଅଠା ମାରି ସିଲ୍ କରିବା କଥା। ଏଠି ହାତରେ କ'ଣ ପାଇଁ ଧରିଛନ୍ତି?
ସେଟା ଅନୟୁଜ୍ଡ ବାଲାଟ ପେପର ରଖିଥାନ୍ତି।
ଅନୟୁଜ୍ଡ ବାଲାଟ ପେପର ଆପଣଙ୍କର ଖାମରେ ରହିବ ସେତେବେଳେ।
ଏଇଠି ସବୁ ଖାମ ଏଗୁଡ଼ାକ ଲେଖି ଦେଇଥିଲୁ, ସେ ଚିରିକି ଏଇନା ପୁରଉଥିଲୁ।
ଆପଣ ଯେଉଁ ଅନୟୁଜ୍ଡ ବାଲାଟ ପେପର ଆପଣ କେତେ ଜଣ ଏଜେଣ୍ଟକୁ ଡାକିକିରି ଏଠି କରିଥିଲେ?
ସେଇଟା ଆମେ ତ ଜାଣିନୁ ନା।
ତା ମାନେ ଏଠି ସ୍ପଷ୍ଟ ଜଣାପଡୁଛି।
କୋଉ ଭଳିଆ ଲୋକ ପ୍ରିଜାଇଡିଂ ଅଫିସର ହେଇଛନ୍ତି?
3 ନମ୍ବର ବୁଥ୍ ଯାହାକି ସରିଛି, ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ପାର୍ଟି ବାକ୍ସକୁ ଧରିକିରି ଷ୍ଟ୍ରଙ୍ଗ ରୁମ୍କୁ ଆସିବା କଥା। କିନ୍ତୁ ଏଠି ଦେଖାଯାଉଛି ଯେ ଚମ୍ପାପୁର ଭାଇମାନେ ଯେଉଁ ଏଜେଣ୍ଟମାନେ ଗୋଡ଼େଇକି ଆସିଥିଲେ, ଏଠି ବାକ୍ସ ଖୋଲା ହେଇଛି ଏବଂ ମତ ଉଠୁଛି କି ପୋଲିଂ ପାର୍ଟିଙ୍କ ହାତରେ ଗୋଟେ ଶଙ୍ଖ ଏବଂ ବାଲାଟ ପେପର ଅଛି, ଯେଉଁ ଶଙ୍ଖ ହାତ ପଦ୍ମଫୁଲ ଅଛି, ସେ ବାଲାଟ ପେପର ଅଛି। ଏମାନେ ଜିଦ୍ କରୁଛନ୍ତି ଯେ ଏଠି ପୋଲିଂ ପାର୍ଟି ପୁରେଇଛନ୍ତି ବୋଲି। ଆପଣ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, କ'ଣ କହିବେ ଏବଂ କ'ଣ ଦେଖୁଛନ୍ତି?
ମୁଁ ତ ସରକାରଙ୍କର ଯେଉଁ ସେଣ୍ଟ୍ରାଲି କାଉଣ୍ଟିଂ ହେବାର ଯେଉଁ ନିଷ୍ପତ୍ତି, ମୋତେ କାହିଁ ସନ୍ଦେହ ଲାଗିଲାଣି। ସରକାର ଏଇ ଯେଉଁ ଜିନିଷ ଏଠି ଚମ୍ପାପୁର ପଞ୍ଚାୟତର, ଅତୀତରେ ଚମ୍ପାପୁର ପଞ୍ଚାୟତର ଏଇଭଳି ଏକ ଘଟଣା ଘଟିଥିଲା। ସରପଞ୍ଚ ଜିତିଥିଲେ ସେଠି ଏବଂ ତାଙ୍କୁ ଏଠି ପୁଣି କାଉଣ୍ଟିଂ ହଲ୍ରେ ବ୍ଲକରେ ହରାଇ ଦିଆଯାଇଥିଲା ଏବଂ ସେ କୋର୍ଟ 5 ବର୍ଷ ଯାଇଥିଲେ। ପୁଣି ସମାନ ପରିସ୍ଥିତି ମୋତେ କାହିଁ ଲାଗିଲାଣି ଏବଂ ଏଠି ପ୍ରଶାସନର ପରୋକ୍ଷରେ ମୋତେ କାହିଁକି କେଜାଣି ଏଥିରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ସିଧା ଇଙ୍ଗିତରେ ଏ କଥା ଘଟୁଛି। ନହେଲେ ସିଲ୍ ହେଲା କାଉଣ୍ଟିଂ ହଲ୍ରେ, ସିଲ୍ ହେଲା ପୋଲିଂ ହଲ୍ରେ ଏବଂ ଖୋଲିବା କଥା କାଉଣ୍ଟିଂ ହଲ୍ରେ। ଏଠି ଆସିକିରି ପୁଣି ନା କାଉଣ୍ଟିଂ ଆରମ୍ଭ ହେଲାଣି ନା ରିପୋର୍ଟିଂ କଲେଣି। ବାବୁ, ଆପଣଙ୍କ ରିପୋର୍ଟିଂ ଅଫିସର ହେଉଛନ୍ତି ବିଡ଼ିଓ, ବିଡ଼ିଓଙ୍କୁ ରିପୋର୍ଟିଂ କଲେଣି। ଇଏ ନା ରିପୋର୍ଟିଂ ହେଇଛି ନା କାଉଣ୍ଟିଂ ଆରମ୍ଭ ହେଇଛି। ଏଠି ମଝିରେ ଏ ସିଲ୍ କଢ଼ାଯାଇଛି, ଆପଣ ଦେଖନ୍ତୁ, ଏଠି ସିଲ୍ କଢ଼ାଯାଇଛି। ସିଲ୍ କଢ଼ାଯାଇକିରି ଗୋଟେ ବ୍ୟାଲଟ୍, ଗୋଟେ ଅନୟୁଜ୍ଡ ବ୍ୟାଲଟ୍ କହୁଛନ୍ତି। ମୁଁ ଜାଣିନି ୟୁଜ୍ଡ ଅନୟୁଜ୍ଡ। ଯଦି ବାଲଟ୍ ସେଟା ତ ବହିରେ ଥାନ୍ତା, ଖାତାରେ ଥାନ୍ତା, ଚିରା ହେଲା କାହିଁକି? ଇଏ ଅନେକ ପ୍ରକାର ସନ୍ଦେହ ଏଠି ସୃଷ୍ଟି ହେଉଛି। ମୋତେ କାହିଁକି କେଜାଣି ଲାଗୁଛି ସରକାରୀ କଳକୁ ବିଜୁ ଜନତା ଦଳର ବାବୁମାନେ ଲଗେଇ ଗୋଟେ ଭ୍ରମାତ୍ମକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏବଂ ଲୋକ ମତକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଲୋକଙ୍କ ମତକୁ ପୁଣି ଭୁଲରେ ପରିଗଣିତ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ସାଂଘାତିକ ପରିଣାମ ଭୋଗିବେ ଏଥିରୁ ଯଦି କ୍ଷାନ୍ତ ନ ହୁଅନ୍ତି।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
Hariom medical store, Sairam complex, Bandhbahal. ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, Bandhabahal. Mobile number 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।